ହ୍ୟାଲୋ, ହାଏ, ନମସ୍କାର। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶିବ ଶମ୍ଭୁ ଲର୍ଣ୍ଣିଂ କ୍ରିଏସନ୍କୁ। ଆଜି ଏଇ ବ୍ଲଗ୍ରେ ଛାଡ଼ିବା ପାଇଁ ଯାଉଛି ପ୍ରଥମ ଶ୍ରେଣୀ ସାହିତ୍ୟ ପାଠ 13, ରସଗୋଲାର ମଜା। ପ୍ରଥମେ ବିଷୟଟି ପଢ଼ୁଛି, ଦେଖନ୍ତୁ। ଶେଯରେ ଶୋଇ ସିନା ସପନ ଦେଖୁଥିଲା। ସେ ବହି ଧରି ପଢ଼ୁଛି। ତା ନାକରେ ରୋଷେଇ ବାସନା ବାସିଲା। ସେ ରୋଷେଇ ଘରକୁ ଅନେଇଲା। ସେଠାରେ ତାଟିଆରେ ଥିବା ରସଗୋଲା ଗୁଡ଼ିକ ଦେଖି ତା ପାଟିରୁ ଲାଳ ଗଡ଼ିଲା। ପୁଣି ଡାଲାରେ ପାଚିଲା ପିଜୁଳି, କମଳା ସେ ଦେଖିଲା। ମା ଭାତ, ଡାଲି, ଶାଗ ଭଜା ରୋଷେଇ ସାରି ଘରକୁ ବାହାରିଗଲେ। ସନା ଶୁଆଟି ପାଳିଥାଏ, ତା ନାଁ ଦେଇଥାଏ ମିଟୁଆ। ସେ କହିଲା, "ମିଟୁଆରେ, ତୁ ଖାଇବୁ ପିଜୁଳି, ମୁଁ ଖାଇବି ରସଗୋଲା। ରସଗୋଲା କି ସୁଆଦ ସତେ!" ସେ ଯେତେବେଳେ ଅନେଇ ରୋଷେଇ ଘରକୁ ପଶିଲା, ସେଠାରୁ ଯାଇ ରସଗୋଲା ତାଟିଆକୁ ଯେମିତି ହାତ ବଢ଼େଇଛି, ଦୁଇଟି ଅସରପା ସେଠାରେ ତା ଆଡ଼କୁ ନିଶ ଫୁଲେଇ ବଡ଼ ବଡ଼ ଆଖିରେ ଚାହିଁଲେ। ତାର ଅସରପାକୁ ଭାରି ଡର। ତେଣୁ ସେ ଭୟରେ ମା ମା ଡାକି ସେଠାରୁ ପଳେଇ ଆସିଲା। ସେ ଆସୁ ଆସୁ ରୋଷେଇ ଘର ଦୁଆରରେ ମାଡ଼ ହୋଇଗଲା। ତା ନିଦ ଭାଙ୍ଗିଗଲା। ହେଲେ ରସଗୋଲା ନଥିଲା। ସେ ଖାଲି ଶେଯରେ ବସି ପାଟି ଚାକୁ ଚାକୁ କରୁଥିଲା। ଇଏ ଥିଲା ପ୍ରଥମେ ବିଷୟଟି ରସଗୋଲାର ମଜା। ତାପରେ ତାର ପ୍ରଶ୍ନ ଉତ୍ତର। କିଏ ଶୋଇ ସପନ ଦେଖୁଥିଲା? ସନା ଶୋଇ ସପନ ଦେଖୁଥିଲା। ସନାର ପାଟିରୁ କାହିଁକି ଲାଳ ବାହାରିଲା? ତାଟିଆରେ ଥିବା ରସଗୋଲା ଗୁଡ଼ିକ ଦେଖି ସନାର ପାଟିରୁ ଲାଳ ବାହାରିଲା। ଝୁଡ଼ିରେ କ'ଣ ସବୁ ଥିଲା? ଝୁଡ଼ିରେ ପିଜୁଳି, କମଳା ଥିଲା। ମିଟୁଆ କିଏ? ସନାର ଶୁଆଟିର ନାଁ ମିଟୁଆ। ସନା ଆସୁ ଆସୁ କେଉଁଠି ମାଡ଼ ହୋଇଗଲା? ସନା ଆସୁ ଆସୁ ଘର ଦୁଆରେ ମାଡ଼ ହୋଇଗଲା। ସନାର ନିଦ କାହିଁକି ଭାଙ୍ଗିଗଲା? ଦୁଆରରେ ମାଡ଼ ହୋଇଯିବାରୁ ସନାର ନିଦ ଭାଙ୍ଗିଗଲା। ତୁମେ ଦେଖିଥିବା ସପନ ବିଷୟରେ ଶ୍ରେଣୀରେ ସମସ୍ତଙ୍କୁ ଶୁଣାଅ। ତାପରେ ଆସିଲା, ସରିଗଲା କ୍ୱେଶ୍ଚନ୍ ଆନ୍ସର୍। କୁନି କୁନି ପିଲାମାନଙ୍କୁ ରସଗୋଲାର ମଜା ପାଠ 13 ବିଷୟଟି ପ୍ରଥମେ ମୁହଁରେ ପଢ଼ାଇବେ, ତାପରେ ପ୍ରଶ୍ନ ଉତ୍ତର କରାଇବେ। ଯଦି ଆପଣମାନଙ୍କୁ ମୋର ଏଇ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।